ଆଜି ଗିରିଜା ଯୁବକ ସଂଘ କନ୍ୟାରୀ ଏବଂ ଉତ୍କଳ ଛାତ୍ର ସଂଗଠନ ଭୁବନେଶ୍ୱରଙ୍କ ମିଳିତ ସହଯୋଗରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ କନ୍ୟାରୀ ଗ୍ରାମ ପଞ୍ଚାୟତର ଗିରିଜା ପାହାଡ଼ ସୁବଳୟାରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ସଞ୍ଜୟ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ, ସ୍ୱତନ୍ତ୍ର ଅତିଥି ଭାବେ ଶିକ୍ଷକ ବଳରାମ ସାହୁ, ଅବସରପ୍ରାପ୍ତ ଶିକ୍ଷକ ଦେବେନ୍ଦ୍ରନାଥ ସାହୁ, ଅବସରପ୍ରାପ୍ତ ସେନାବାହିନୀ ଅଧିକାରୀ ସୁରେଶ କୁମାର ସାହୁ ପ୍ରମୁଖ ଯୋଗଦେଇ ବନ ମହୋତ୍ସବ ପାଳନର ଉଦ୍ଦେଶ୍ୟରେ ଏବଂ ବୃକ୍ଷରୋପଣର ମହତ୍ତ୍ୱ ବିଷୟରେ କହିଥିଲେ। ଏଥିସହିତ ପାହାଡ଼ର ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଉପସ୍ଥିତ ଅନ୍ୟମାନଙ୍କ ମଧ୍ୟରେ ଗିରିଜା ଯୁବ ସଂଘର ସଭାପତି ରବୀନ୍ଦ୍ର ନାୟକ, ସମ୍ପାଦକ ସମୀର ପ୍ରଧାନ, ସଦସ୍ୟ ଅଜିତ କୁମାର ସାହୁ, ନୀଳକଣ୍ଠ ପ୍ରଧାନ, ମିଥୁନ କୁମାର ସାହୁ, ପପୁନ ବେହେରା, ଆଲୋକ କୁମାର ପ୍ରଧାନ, ଦୀପକ ପ୍ରଧାନ, ପଦ୍ମନାଭ ପ୍ରଧାନ, ସାଗର ପ୍ରଧାନ, କାନୁଚରଣ ପ୍ରଧାନ, ଉତ୍କଳ ଛାତ୍ର ସଂଗଠନର ଗଞ୍ଜାମ ଜିଲ୍ଲା ସାଂଗଠନିକ ସଚିବ ଶ୍ରୀ ଗଣେଶ ମହାପାତ୍ର ସମେତ ଓ ଅନ୍ୟମାନେ ଉପସ୍ଥିତ ରହିବା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ପ୍ରକୃତି ପ୍ରେମୀ ଏ ବ୍ରହ୍ମାନନ୍ଦ ଆଚାରୀ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ସାର୍, ପ୍ରତିବର୍ଷ ଆମ ଗିରିଜା ଯୁବକ ସଂଘ ତରଫରୁ କେଉଁଠି ନା କେଉଁଠି ଯେଉଁ ସରକାରୀ ପତିତ ଜମି ଅଛି, ସେଠି ପାଖାପାଖି ପ୍ରତିବର୍ଷ 500ରୁ 1000 ପର୍ଯ୍ୟନ୍ତ ଗଛ ଲଗାଯାଉଛି। ଏଇ ବର୍ଷ ମଧ୍ୟ କୋଭିଡ଼କୁ ନ ଡରି, ଯେହେତୁ ପ୍ରକୃତି ଆମର ବନ୍ଧୁ, ପ୍ରକୃତି ବଞ୍ଚିଲେ ଜୀବ ବଞ୍ଚିବ, ଏହାକୁ ପାଥ୍ୟ କରି ଆମେ କୋଭିଡ଼କୁ ନ ଡରି କୋଭିଡ଼ର ଗାଇଡ଼ଲାଇନ୍ ଯାହା ଅଛି ସରକାରଙ୍କର ତାକୁ ମାନି ଆମେ ଆଜି ଏଇ ଗିରିଜା ପାହାଡ଼ ଉପରେ ଗଛ 1000 ପାଖାପାଖି ଲଗାଇବା ପାଇଁ ଯୋଜନା।
ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, Sai Satya News, Sai Satya.